ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଚ୍ୟାନେଲ୍ ଗୁଗୁଲ୍ ଲାଇଫଷ୍ଟାଇଲ୍କୁ। ଆଜି ଆକ୍ଚୁଆଲି ଆମେ ତ ଆଜି ବୋଧେ 4-5 4 ଦିନ ହେଲା ଆସିଲୁ। ଟିକେ ଘର ସାଫ ସଫାଇ ବହୁତ କାମ ଥିଲା, ତ ମୁଁ ଏତେ ଭିଡ଼ିଓ ପକାଇ ପାରିନଥିଲି। ଆଜି ମୁଁ ଆପଣଙ୍କୁ ଗୋଟେ ରେସିପି ସେୟାର କରିବି, କେମିତି ଚାଉଳ ଆଉ ବିରିରେ କେମିତି ଆମେ ଇଟଲି ବନେଇବା ବହୁତ ଇଜି ମେଥଡ଼ରେ। ମୁଁ ସେଇଟା ଆପଣମାନଙ୍କୁ ମୁଁ ବନେଇ ମାନେ ତାକୁ କେମିତି ପ୍ରସ୍ତୁତ କରିବି, ମୁଁ ଆପଣମାନଙ୍କୁ ଦେଖେଇବି ବାସ୍। ଆଉ ଆପଣମାନେ କେମିତି ଅଛନ୍ତି, ମୋତେ ସବୁ ମେସେଜରେ କହିବେ। ମୁଁ ଭଲ ଅଛି, ଆମେ ସମସ୍ତେ ଏଠି ଭଲ ଅଛୁ। ଭଲରେ ଭଲରେ ବି ପହଞ୍ଚିଗଲୁ, ସେମିତି କିଛି ଅସୁବିଧା ହେଇନାହିଁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଇଟିଲି ବନେଇବା ପାଇଁ ପ୍ରଥମେ କ'ଣ କରିବା ନା, ଆମେ ଚାଉଳ ମାନେ ଏମିତି ଗୋଟେ ଗ୍ଲାସ୍ ନେବା, ଏମିତି ଗୋଟେ, ଆପଣ ଯେଉଁଥିରେ ବି ମାପ ନିଅନ୍ତୁ ନା କ'ଣ ପାଇଁ, ଏମିତି ନିଅନ୍ତୁ କି ବଡ଼ ସାଇଜ୍ ନିଅନ୍ତୁ, ଆପଣଙ୍କ ମେମ୍ବର୍ସ ଘର ଲୋକ ସଂଖ୍ୟା ଅନୁସାରେ ଆପଣ ରୋଷେଇ କରିବେ, ଇଟିଲି ବନେଇବେ। ଦେଖନ୍ତୁ, ଆମର ଏଇ ଗ୍ଲାସ୍ରେ ମୁଁ ମୋର 2 ଗ୍ଲାସ୍ ଚାଉଳ ନେବି। ଏମିତି ଏଇ ଦେଖନ୍ତୁ, 2 ଗ୍ଲାସ୍ ଚାଉଳ ନେଲି। 2 ଗ୍ଲାସ୍ ଚାଉଳ, ସେଇଥିରେ ଆପଣ କ'ଣ କରିବେ ନା, ଯେଉଁ ଗ୍ଲାସ୍ରେ 2 ଗ୍ଲାସ୍ ଚାଉଳ ନେଇଥିବେ, ସେଇଥିରେ ୟାର ଅଧା, ମାନେ 2 ଗ୍ଲାସ୍ ଯେହେତୁ ଆମେ ଚାଉଳ ନେଲେ, 1 ଗ୍ଲାସ୍ ଏଥିରେ ଆମେ ବିରି ପକାଇବା। ଯେତିକି ଚାଉଳ ନେବେ ତା'ର ଅଧା ବିରି ବାସ୍। ଆମର ଯେହେତୁ 2 ଜଣ ଲୋକ, ଆମର ଏତିକି 3ରୁ 4 ଥର ୟାକୁ ଭଲ ଭାବରେ ୱାଶ୍ କରିବେ। ୟାକୁ ଭଲ ଭାବରେ ୱାଶ୍ କରିସାରିଲା ପରେ ମିନିମମ୍ 4ରୁ 5 ଘଣ୍ଟା ୟାକୁ ପାଣିରେ ବତୁରେଇକିନା ରଖିବେ। ଦେଖନ୍ତୁ, ଏମିତି ପାଣିରେ ତାକୁ ବତୁରେଇକିନା 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ରଖିବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆକ୍ଚୁଆଲି ଯେତେବେଳେ ବିରି ଆଉ ଚାଉଳଟି ପୁରା 4-5 ଘଣ୍ଟା ପରେ ପୁରା ଏମିତି ଭାବରେ ଦେଖନ୍ତୁ, ବହୁତ ବି ସୁନ୍ଦର ଫୁଲି ଯାଇଛି। ଦେଖନ୍ତୁ, ୟାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲା ପରେ ଆମେ ୟାକୁ ପୁରା ରାତି ଯାକ ମିନିମମ୍ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ରଖିବା। ପୁରା ସକାଳୁ ଦେଖିବେ ବହୁତ ବି ସୁନ୍ଦର ଭାବରେ ଫୁଲି ଯାଇଥିବ। ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓରେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ଆକ୍ଚୁଆଲି ଏମିତି ଟାଇପ୍ରେ ଗ୍ରାଇଣ୍ଡିଙ୍ଗ କଲା ପରେ ପୁରା ଡାଇରେକ୍ଟ ଏମିତି ଟାଇପ୍ରେ ରଖିବେ। ୟାକୁ ବେଶୀ ପତଳା କରିବେନି କି ବେଶୀ ବହଳିଆ ବି କରିବେନି। ୟାକୁ ଫୁଲ୍ ନାଇଟ୍ ରଖିଲା ପରେ ଆପଣମାନେ ଦେଖିବେ, ମାତ୍ର ବହୁତ କମ୍ ଅଛି ନା, ସକାଳୁ ଫୁଲ୍ ନାଇଟ୍ ରଖିଲା ପରେ ଲଗଭଗ 7-8 ଘଣ୍ଟା ପରେ ଦେଖିବେ ବହୁତ ମାନେ ପୁରା ଫୁଲି ଯାଇଥିବ। ଆମର ଏଇ ଯେଉଁ ଗ୍ରାଇଣ୍ଡିଙ୍ଗଟା ବହୁତ ବି ଫୁଲି ଯାଇଥିବ ଦେଖିବେ। ତାପରେ ୟାକୁ ଆପଣ ଚାହିଁଲେ ବି ବେଶୀ ମଧ୍ୟ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିପାରିବେ ଯେଉଁଥିରେ ମିନିମମ୍। ମୁଁ ତ ଏବେ ସନ୍ଧ୍ୟା ଟାଇମ୍ରେ, ଏବେ ରାତି 9:30 ହେଇଛି, ମୁଁ କାଲି ସକାଳେ ମର୍ଣ୍ଣିଂରେ ମୁଁ ୟାକୁ ମାନେ ଇଟିଲି ବନେଇବି। ଦେଖିବେ, ଇଏ ପୁରା ଓଭର ନାଇଟ୍ ରହିଲା ପରେ ଦେଖିବେ ବହୁତ ବି ସୁନ୍ଦର ଭାବରେ ଫୁଲି ଯାଇଥିବ। ମୁଁ ସକାଳୁ କରିବି, ଆପଣମାନେ ଦେଖିବେ ବାସ୍।
ଦେଖନ୍ତୁ, ବହୁତ ବି ସୁନ୍ଦର ଭାବରେ ଫୁଲି ଯାଇଛି। ଦେଖନ୍ତୁ, ବହୁତ କମ୍ କରିଥିଲେ ନାଇଁ? ଦେଖନ୍ତୁ, ବହୁତ ସୁନ୍ଦର। ୟାକୁ ଭଲ ଭାବରେ ଏମିତି ଫେଣ୍ଟେଇକିନା ଆପଣଙ୍କୁ ଯଦି ମାନେ ଅଧିକ ବି କରିଥିବେ, ୟାକୁ ଫ୍ରିଜରେ ରଖିପାରିବେ। ଅଳ୍ପ ଅଳ୍ପ ମିଶେଇକିନା, ଅଳ୍ପ ଅଳ୍ପ କାଢ଼ି ସେଥିରେ ଲୁଣ ମିଶିକି ଆପଣ ହିସାବରେ କରିପାରିବେ। ଦେଖନ୍ତୁ, ଏଇଭଳି ୟାକୁ ସଜେଇକିନା ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ଦେବା। ଏ ଦେଖନ୍ତୁ, ଏବେ ଅଲରେଡ଼ି ହେଇଗଲାଣି।
ଯେତେବେଳେ ୟାକୁ ଆପଣ କାଢ଼ିବେ ନା, ଏମିତି ଦେଖିବେ ଆଗେ, କୌଣସି ମତଲବ ଷ୍ଟିକ୍ ହଉ କି କ'ଣ ଏ ଲାଗୁନାହିଁ, ଲାଗୁନଥିବ ଜମା ବି। ଅଲରେଡ଼ି ଆମର ହେଇଗଲାଣି ଦେଖ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଇଟଲିଟା ପୁରା ହେଇଗଲା ପରେ ଏମିତି ଭଲ ଭାବେ ଦେଖନ୍ତୁ, ପୁରା ବହୁତ ବି ସଫ୍ଟ ହେଇଛି ଦେଖନ୍ତୁ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଇଟଲି ଆଳୁ ମଟର କରି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସକାଳୁ ସକାଳୁ ଉଠିକିନା କେମିତି ବାପ ପୁଅର ମସ୍ତି ଚାଲିଛି। ଗୁଗୁଲ, ଟାଟା କର ବେଟା, ଟାଟା। ଏ ଗୁଡ୍ ମର୍ଣ୍ଣିଂ। ଓ ବାବା, ଏତେ ସ୍ମାଇଲ୍ ସକାଳୁ ସକାଳୁ। ତାକୁ ଟାଟା କରନା। Good morning. ଉଠ ବେଟା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ଅଲରେଡ଼ି ମୁଁ ଇଟଲି ଆଉ ତରକାରୀ ବନେଇ ସାରିଲି। ଏବେ ଚାଲ ଗୁଗୁଲ ବେଟା, ଦେଖ, ଖାଇବନି? ଖାଇବନି ବେଟା? ଏଠି ଦେଖ ମ ଚୁନୁ ପକଟେ ଚୁନୁ ଏରୋପ୍ଲେନ୍ ହଁ କାମି ଦେବ। ଏରୋପ୍ଲେନ୍ କ'ଣ କାମୁଡ଼ି ଦିଏ? ଓ, ସେଟା କ'ଣ ମ? କ'ଣ ଏରୋପ୍ଲେନ୍ କହିଲ? ଏରୋପ୍ଲେନ୍ କହିଲ? ଏରୋପ୍ଲେନ୍ କହିଲ? କାମିବନି। ଦେଖି, ଏଠି ଚାହିଁଲ, ମତେ ଚାହିଁଲ। ସକାଳୁ ସକାଳୁ ଟିକେ ମୋବାଇଲ ଚଲାଉଛି ଉଠିକିନା। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ। Bye, take care.